ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ଘର। ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଦୋକାନୀ କିମ୍ବା ଅନ୍ୟ କୌଣସି ଲୋକର କୌଣସି କ୍ଷତି ହୋଇନି। ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଦୋକାନ ଘରଟି ହୁତୁ ହୁତୁ ହୋଇ ଜଳୁଛି। ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଦୋକାନୀଙ୍କ କଥା କୁହନ୍ତୁ କି ସ୍ଥାନୀୟ ଲୋକ, କୌଣସି କ୍ଷତି ହୋଇନି। କିନ୍ତୁ ଦୋକାନ ଘରଟି କିଭଳି ଭାବରେ ଜଳୁଛି, ଇଏ ହେଉଛି ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନି। ତେବେ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ଏକ ଦୋକାନର ଦୃଶ୍ୟ। ଆସିବା ପରବର୍ତ୍ତୀ ଖବରକୁ। କରୋନା ପାଇଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଏବେ ପିଲାଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। ହେଲେ ଅନଲାଇନରେ ଅନେକ ଗାଁ ଗହଳିର ପିଲା ଉପକୃତ ହୋଇପାରୁନଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସେଠୀ ଏବେ ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ସରକାରଙ୍କ ନିୟମ ପ୍ରକାରେ ବିଦ୍ୟାଳୟ ସିନା ବନ୍ଦ ହୋଇଯାଇଛି, କିନ୍ତୁ ପ୍ରଧାନ ଶିକ୍ଷକ ଘରକୁ ଘର ବୁଲି କିଛି କମ୍ ପରିମାଣର ପିଲାଙ୍କୁ ଡାକି ଗାଁ ମୁହଁରେ ଥିବା ପାଠାଗାରରେ ଶିକ୍ଷାଦାନ କରୁଛନ୍ତି। ଉଦ୍ଦେଶ୍ୟ କେବଳ ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ ସେମାନଙ୍କୁ ଶିକ୍ଷିତ କରାଇବା।
କରୋନା କଟକଣା ହେତୁ ଏବେ ବି ସାରା ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଯେଉଁ ରାଳବ ଗାଁ ବିଦ୍ୟାଳୟ ରହିଛି, ସେଠାରେ ପ୍ରଧାନ ଶିକ୍ଷକ ନିଆରା ଢଙ୍ଗରେ ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଏବଂ ପିଲାଙ୍କୁ ସଂଗ୍ରହ କରି ସେମାନଙ୍କୁ ଏକ ଘଣ୍ଟା ପାଠ ପଢ଼ାଇଥାନ୍ତି। ବିଶେଷ କରି ଯେଉଁ ଗାଁ କୋଠଘର ରହିଛି, ସେଠାରେ ପିଲାମାନଙ୍କୁ ବସାଇ ଏବଂ ସାମାଜିକ ଦୂରତା ରକ୍ଷା କରି ପିଲାମାନଙ୍କୁ ଶିକ୍ଷାଦାନ କରିଥାନ୍ତି। ଏମିତିକି ପ୍ରଧାନ ଶିକ୍ଷକ ନିଜେ କୁହନ୍ତି ଯେ ପିଲାଙ୍କୁ ଶିକ୍ଷାଦାନ କରିବା ଦ୍ୱାରା ନିଜେ ଆତ୍ମସନ୍ତୋଷ ପ୍ରକାଶ କରନ୍ତି। ଏବଂ ଆମ ପାଖରେ ମଧ୍ୟ ସେହି ପ୍ରଧାନ ଶିକ୍ଷକ ଅଛନ୍ତି। କ'ଣ କହିବେ ସାର୍, କରୋନା ପାଇଁ ସବୁ ବିଦ୍ୟାଳୟ ବନ୍ଦ, ତଥାପି ଆପଣ ମଧ୍ୟ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି, କେତେ ଆତ୍ମସନ୍ତୋଷ ମିଳେ?
ଯଥେଷ୍ଟ ଆତ୍ମସନ୍ତୋଷ ମିଳେ। ଆମେ 7 ମାସରେ ଯେଉଁ ପିଲାମାନଙ୍କୁ ସାକ୍ଷାତ ହେଇନଥିଲୁ, ଏ ଯେଉଁ ସାକ୍ଷାତ ହେଲୁ, ଦେଖିଲୁ ଯେ ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ କିଛି କିଛି କରୁଛନ୍ତି, ତ ଆମେ ମଧ୍ୟ ଆସିକି କାହିଁ ବସି ରହୁ, ଆମେ ମଧ୍ୟ କାମ କରୁଛୁ। ଆଉ
ଦୀର୍ଘ ଦିନ ହେଲା ବିଦ୍ୟାଳୟ ବନ୍ଦ, ତାରି ଭିତରେ ପାଠପଢ଼ା ଏକ ପ୍ରକାର ଆରମ୍ଭ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି, ଏ ଦିଗରେ କ'ଣ କହିବେ?
ବହୁତ ଖୁସି ଲାଗେ ସାର୍ଙ୍କ ପାଠପଢ଼ା ଦେଖି। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ସାର୍ଙ୍କ ପଦକ୍ଷେପ ଅତି ପ୍ରଶଂସନୀୟ। ସେ ଯେଉଁଭଳି ପିଲାମାନଙ୍କୁ ଡୋର୍ ଟୁ ଡୋର୍ ବୁଲି ଡାକିକି ପାଠ ପଢ଼ାଉଛନ୍ତି, ଏହା ଅନ୍ୟ ସାର୍ଙ୍କ ତୁଳନାରେ ବହୁତ ଉଚ୍ଚ ମନେ ହୁଏ।
ମୋତେ ତ ବହୁତ ଖୁସି ଲାଗିଲା। ଏଇ ତ ପିଲାମାନେ ଯେଉଁ 7-8 ମାସ ହେଲା ଘରେ ବସି ବହୁତ ବୁଲିଲେଣି, ପାଠ ପଢ଼ାରେ କିଛି ଧ୍ୟାନ ରଖୁନା। ଯେଉଁ ଆମର ହେଡ଼ ସାର୍ ଆସେ, ତାଙ୍କେ ଯେଉଁ ଆସିକିରି ଘରେ ଘରେ ବୁଲିକିରି ଡାକିକିରି ପିଲାମାନେ ତ ପାଠ ସାଠ ପଢ଼େଇଲେ, ବହୁତ ମୋତେ ଖୁସି ଲାଗିଲା। ଏମିତି ସବୁଦିନ ଜାରି ରହିବା, ଆମେ ବହୁତ ଖୁସି ହବୁ।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ସାର୍ଙ୍କ ଏତେ ତାଙ୍କର ଏତେ ଆଶା କି ପିଲାମାନେ ତାଙ୍କ ସ୍କୁଲ ପିଲାମାନେ ତାଙ୍କେ ଯେଉଁ ତାଙ୍କ ସ୍କୁଲ ପିଲାମାନଙ୍କୁ ନେଇ ଆଜି ଯେଉଁ ଏଠି ପଢ଼ଉଛନ୍ତି, ତ ମୁଁ ଏତିକି ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ନା ସାର୍ ଘର ଘର ବୁଲି, ସାର୍ଙ୍କ ଏଇ ଅଭିଳାଷ, ଘରେ ଘରେ ବୁଲି ଯେଉଁ ପିଲାମାନଙ୍କୁ ଏକଜୁଟ କରି ସେମାନଙ୍କୁ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖି, ମାସ୍କ ପରିଧାନ କରି, ସାନିଟାଇଜର ହାତ ଧୋଇକି ବହୁତ ଭଲ ଭାବରେ ସାର୍ଙ୍କ ବହୁତ ଏଇଟା ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା କହିପାରିବା, ଏଭଳି ଶିକ୍ଷକ ଏବଂ ଏଭଳି ଉଦ୍ୟମ ଅନ୍ୟ ଶିକ୍ଷକ ସମାଜ ପାଇଁ ଏକ ପ୍ରକାର ଉଦାହରଣ ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ରାଳବ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।